ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଓ ତାର ଉତ୍ତର। ତେବେ ଆସନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ତାହା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଚ୍ଛା କହିଲ ଦେଖି, କେଉଁ ହାଣ୍ଡିରେ ଭାତ ନାହିଁ? ଏହାର ଉତ୍ତର ହେଉଛି କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, କେଉଁ କେଲା ଖାଇ ହୁଏ ନା? ଏହାର ଉତ୍ତର ହେଉଛି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, କେଉଁ ଲାଇଟ୍ ଜଳେ ନାହିଁ? ଏହାର ଉତ୍ତର ହେଉଛି ସନଲାଇଟ୍। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, କେଉଁ ନାଳରେ ପାଣି ନାହିଁ? ଏହାର ଉତ୍ତର ହେଉଛି ଢେଙ୍କାନାଳ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, କେଉଁ ଗୁଲାରେ କାଠ ନାହିଁ? ଏହାର ଉତ୍ତର ହେଉଛି ରସଗୋଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, କେଉଁ ଟେବୁଲର ଗୋଡ଼ ନାହିଁ? ଏହାର ଉତ୍ତର ହେଉଛି ଭେଜିଟେବୁଲ। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, କେଉଁ ଅରଣ୍ୟରେ ଗଛ ନାହିଁ? ଏହାର ଉତ୍ତର ହେଉଛି ଲୋକାରଣ୍ୟରେ ଗଛ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ନ ଦେଖି ସୁନ୍ଦରୀ ସେ କିଏ? ଏହାର ଉତ୍ତର ହେଉଛି ସ୍ୱର୍ଗର ଅପ୍ସରୀ। ହଁ ଫ୍ରେଣ୍ଡସ୍, ସ୍ୱର୍ଗର ଅପ୍ସରୀକୁ ସୁନ୍ଦରୀ ବୋଲି ଆମେ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ନ ଧରି ଟାଣୁଆ ଲାଗେ ସେଇଟା କ'ଣ? ଏହାର ଉତ୍ତର ହେଉଛି ବଜ୍ର। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ନ ଚାଖି ମିଠା ଲାଗେ ସେଇଟା କ'ଣ? ଏହାର ଉତ୍ତର ହେଉଛି ଅମୃତ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଓ ତାର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।